ବନ୍ଧୁଗଣ, ଅନିଦ୍ରା ଏକ ନିଦ୍ରା ସମ୍ବନ୍ଧିତ ସମସ୍ୟା ଅଟେ, ଯାହାକି ଦୁନିଆ ସାରା ଲକ୍ଷାଧିକ ଲୋକଙ୍କୁ ପ୍ରଭାବିତ କରିଥାଏ। ଅନିଦ୍ରାରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ନିଦ ନ ଆସିବା ବା ଶୋଇକି ରହିବା କଷ୍ଟଦାୟକ ହୋଇଥାଏ। ଏହାର ପ୍ରଭାବ ବହୁତ ଭୟଙ୍କର ହୋଇପାରେ। ଅନିଦ୍ରା ସାଧାରଣତଃ ଦିନ ସମୟରେ ଶୋଇବା, ଥକାପଣ, ମାନସିକ ଏବଂ ଶାରୀରିକ ରୋଗାଗ୍ରସ୍ତ ହେବାର ସମସ୍ୟାକୁ ବଢ଼ାଇଥାଏ। ମୁଡ୍ ସୁଇଙ୍ଗ, ଚିଡ଼ଚିଡ଼ାପଣ ଏବଂ ଚିନ୍ତା ଏହାର ସାମାନ୍ୟ ଲକ୍ଷଣ ହୋଇଥାଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁସାରେ କ୍ରନିକ୍ ଅନିଦ୍ରା ଭଳି ସମସ୍ୟା କୌଣସି ଅନ୍ୟ ପ୍ରାଥମିକ ସମସ୍ୟାରୁ ଉତ୍ପନ୍ନ ଦୁଷ୍ପ୍ରଭାବ ହୋଇଥାଏ। ଅନିଦ୍ରା ମାନସିକ ଅଶାନ୍ତିର କାରଣ ହୋଇଥାଏ। ଇନସର୍ଟ ଯଦି ଆମେ କହିବା, ତେବେ ବହୁତ ଅଧିକ ଥକା, ଭୁଲ ଖାଦ୍ୟପେୟ, ମାନସିକ ଚିନ୍ତା ବା ଶରୀରର କୌଣସି ଭାଗ ରୋଗାଗ୍ରସ୍ତ ହେବା ଦ୍ୱାରା ଏହି ରୋଗ ହୋଇଥାଏ। ଅତ୍ୟଧିକ ଧୂମ୍ରପାନ ଏବଂ ମଦର ସେବନ କରିବା ଦ୍ୱାରା ମଧ୍ୟ ଏହି ରୋଗ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏମିତି କିଛି ହୋମ୍ ରେମେଡି ବିଷୟରେ, ଯାହାର ସେବନ କରି ଆପଣ ଅନିଦ୍ରା ବା ଇନସୋମନିଆ ରୋଗକୁ ଠିକ୍ କରିପାରିବେ। ଏବଂ ଆଜିର ଏହି ରେମେଡିକୁ ଯଦି ଆପଣ ସେବନ କରିବେ, ତେବେ ଆପଣଙ୍କୁ ଭୟଙ୍କର ନିଦ ମଧ୍ୟ ଆସିଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ନିଦ ନ ଆସିବା ଭଳି ସମସ୍ୟାକୁ କିପରି ଦୂର କରିବେ? ଆପଣଙ୍କ ନିଦର ଅଭ୍ୟାସକୁ ବଦଳି ବା ଅନିଦ୍ରା ଭଳି ସମସ୍ୟା କେଉଁ କାରଣରୁ ହେଉଅଛି ତାହାକୁ ଜାଣି ଅନେକ ଲୋକଙ୍କୁ ଆରାମଦାୟକ ନିଦ ଫେରାଇ ହେବ। ଯଦି ଏହି ଉପାୟ କାମ ନ କରେ, ତେବେ ଆପଣ କୌଣସି ଭଲ ଡାକ୍ତରଙ୍କ ପରାମର୍ଶ ନେଇ କଗ୍ନିଟିଭ ବିହେଭିୟରାଲ ଥେରାପି ବା କୌଣସି ମେଡିସିନର ସେବନ କରିପାରିବେ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁସାରେ ଅନିଦ୍ରା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ବଢ଼ାଇବା ସହିତ ଆପଣଙ୍କ ଶରୀରର ଟୋଟାଲ ହେଲ୍ଥ ଉପରେ ଖରାପ ପ୍ରଭାବ ପକାଇପାରେ। ନିଦ ନ ଆସିବା ଦ୍ୱାରା ଷ୍ଟ୍ରୋକ୍, ଆସ୍ଥମା, ଦୁର୍ବଳ ଇମ୍ୟୁନିଟି, କଷ୍ଟ ପ୍ରତି ସମ୍ବେଦନଶୀଳତା, ମୋଟାପଣ, ଡାଇବେଟିସ୍, ହାଇ ବ୍ଲଡ ପ୍ରେସର, ହୃଦୟଜନିତ ରୋଗ ହେବା ସହ ମାନସିକ ସ୍ୱାସ୍ଥ୍ୟ ବିକାର ଯେମିତିକି ଡିପ୍ରେସନ ବା ଆଙ୍ଗଜାଇଟି ଭଳି ଗମ୍ଭୀର ସମସ୍ୟା ହୋଇପାରେ। ଏବେ ଜାଣି ନିଅନ୍ତୁ what to avoid during insomnia ବା ଅନିଦ୍ରା ଭଳି ରୋଗକୁ ଠିକ୍ କରିବା ପାଇଁ କ'ଣ ସବୁ କରିବା ଆବଶ୍ୟକ। ପ୍ରଥମତଃ, ଆପଣଙ୍କ ବେଡରୁମକୁ ଏକ ଆକର୍ଷଣୀୟ ସ୍ଥାନ ବନାନ୍ତୁ। କେବଳ ଶୋଇବା ପାଇଁ ଏବଂ ସେକ୍ସ କରିବା ପାଇଁ ବେଡର ପ୍ରୟୋଗ କରନ୍ତୁ। ନିୟମିତ ରୂପରେ ଶୋଇବା ଏବଂ ଉଠିବାର ଏକ ପ୍ୟାଟର୍ନ ବନେଇ ଦିଅନ୍ତୁ। ଦିନରେ କେତେ ବି ନିଦ ଆସୁ, ଆଖି ପକାନ୍ତୁ ନାହିଁ। ମନେ ରଖନ୍ତୁ, ଦୁଇପହରେ ଯଦି ଆପଣ ଶୋଇବେ, ତେବେ ରାତିରେ ନିଦ ଆସିବା ବହୁତ କଠିନ ହୋଇଥାଏ। ଦୁଇପହର ଏବଂ ସନ୍ଧ୍ୟାରେ କେଫିନର ସେବନ ସୀମିତ କରନ୍ତୁ। ମନେ ରଖନ୍ତୁ, କୋକ୍ ଏବଂ ଚକୋଲେଟ୍ ଖାଇବା ଦ୍ୱାରା ମଧ୍ୟ ଶରୀରରେ କେଫିନର ମାତ୍ରା ବଢ଼ିଥାଏ। ଶୋଇବାର କିଛି ଘଣ୍ଟା ପୂର୍ବରୁ କୌଣସି ମାଦକ ପେୟ ପଦାର୍ଥର ସେବନ କରନ୍ତୁ ନାହିଁ ବା ଦିନରେ କୌଣସି ସମୟରେ ଅତ୍ୟଧିକ ମଦର ସେବନ ଆପଣଙ୍କ ନିଦର ପ୍ୟାଟର୍ନକୁ ଖରାପ କରିପାରେ। ଧୂମ୍ରପାନ କାରଣରୁ ମଧ୍ୟ ଅନିଦ୍ରା ରୋଗ ଗମ୍ଭୀର ହୋଇପାରେ। ଦିନରେ ଅଳ୍ପ ବ୍ୟାୟାମ କରିବାର ଅଭ୍ୟାସ କରନ୍ତୁ, କିନ୍ତୁ ରାତିରେ ଶୋଇବା ପୂର୍ବରୁ ଭୁଲରେ ବି ବ୍ୟାୟାମ କରନ୍ତୁ ନାହିଁ। ବିଛଣାକୁ ଯିବାର କିଛି ସମୟ ପୂର୍ବରୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ନିଦରେ ବାଧା ଉପୁଜିଥାଏ। ରାତ୍ରି ଭୋଜନ ପରେ 100 ପାଦ ନିହାତି ଚାଲନ୍ତୁ। ଅଧିକ ରାତ୍ରିରେ ଭୋଜନ କରନ୍ତୁ ନାହିଁ। ଭୋଜନ ଶୀଘ୍ର କରନ୍ତୁ ଏବଂ ହାଲକା ରାତ୍ରି ଭୋଜନ କରନ୍ତୁ। ଯଦି ଆପଣଙ୍କୁ ଅନିଦ୍ରା ଭଳି ସମସ୍ୟା ଅଛି, ତେବେ ଏହିସବୁ କଥାର ଧ୍ୟାନ ରଖନ୍ତୁ। ଏବେ ଜାଣି ନିଅନ୍ତୁ ଏମିତି ତିନୋଟି ହୋମ୍ ରେମେଡି, ଯାହା ଯଦି ଆପଣ ସେବନ କରିବେ, ତେବେ ଆପଣଙ୍କୁ ଭୟଙ୍କର ନିଦ ଆସିଥାଏ। ପ୍ରଥମେ ଆପଣ ଗୋଟିଏ ବାଇଗଣକୁ ଭଲ ଭାବେ ପୋଡ଼ି ଦିଅନ୍ତୁ ଏବଂ ତାହାର ଉପର ଚୋପାକୁ ଛଡ଼େଇ ଭଲ ଭାବେ ଚକଟି ଦିଅନ୍ତୁ। ଏବେ ଆପଣ ସେଥିରେ ଆପଣଙ୍କ ସ୍ୱାଦ ଅନୁସାରେ 1 ଚାମଚରୁ 2 ଚାମଚ ମହୁ ମିଶାନ୍ତୁ ଏବଂ ତାହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ଆପଣ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ନିଦ ଆସିବ। ଏବେ ଜାଣି ନିଅନ୍ତୁ ଆଉ ଏକ ରେମେଡି, ଯାହା ଆପଣଙ୍କୁ କୁମ୍ଭକର୍ଣ୍ଣ ଭଳି ନିଦ ଦେଇଥାଏ। ସେଥିପାଇଁ ଆପଣ ପିଆଜକୁ ବାଟି ସେଥିରୁ 1 ଚାମଚ ରସ ବାହାର କରନ୍ତୁ। 1 ଚାମଚ ପିଆଜ ରସରେ 2 ଚାମଚ ମହୁ ମିଶାନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରନ୍ତୁ ଏବଂ ଏହାକୁ ଚାଟି ନିଅନ୍ତୁ। ଏହାର ସେବନ କରି ଦେଖନ୍ତୁ, ଦେଖିବେ ଭୟଙ୍କର ନିଦ ଆସିବ। ଶେଷରେ ଆପଣ କେବଳ ଏହି ପତ୍ରର ସେବନ କରନ୍ତୁ, ଦେଖିବେ ବଢ଼ିଆ ନିଦ ଆସିବ। ବନ୍ଧୁଗଣ, ଏହି ପତ୍ରକୁ ସଦାବାହାର ପତ୍ର କୁହାଯାଏ। ଏହାର ଚମତ୍କାରୀ ଫାଇଦା ବିଷୟରେ ଆଗରୁ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ଯଦି ଆପଣଙ୍କୁ ଅନିଦ୍ରା ଭଳି ସମସ୍ୟା ଅଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ସଦାବାହାରର 4ରୁ 5ଟି ପତ୍ର ଚୋବେଇ ଖାଇ ନିଅନ୍ତୁ ଏବଂ ଏକ ଗ୍ଲାସ୍ ପାଣି ପିଇ ନିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ନିଦ ଆସିବ। ଯଦି ଆପଣଙ୍କୁ ଏହାର ପତ୍ର ଚୋବେଇ ଖାଇବା ପସନ୍ଦ ନୁହେଁ, ତେବେ ଆପଣ ଏକ ଗ୍ଲାସ୍ ପାଣିରେ 5ରୁ 10ଟି ସଦାବାହାର ପତ୍ର ପକାନ୍ତୁ ଏବଂ ତାହାକୁ ଭଲ ଭାବେ ବଏଲ୍ କରନ୍ତୁ। ଯେବେ ପାଣି ଫୁଟି ଫୁଟି ଅଧା ଗ୍ଲାସ୍ ହୋଇଯିବ, ତେବେ ଆପଣ ତାହାକୁ ଛାଣି ସେହି କାଢ଼ାର ସେବନ କରନ୍ତୁ।
ସଦାବାହାର ପତ୍ରରେ ଏଜମେଲାଇସିନ୍ ନାମକ ଏକ ଆଲକୋଲଏଡ୍ସ ମିଳିଥାଏ, ଯାହାକି ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିଥାଏ ଏବଂ ଆପଣଙ୍କୁ ସୁଖ ନିଦ୍ରା ଦେଇଥାଏ। ହେଲେ ଆପଣ ଏହାର ଅଳ୍ପ ମାତ୍ରା ସେବନ କରନ୍ତୁ, ନହେଲେ ଆପଣଙ୍କୁ ଏଥିରୁ କ୍ଷତି ପହଞ୍ଚିପାରେ। ତେବେ ବନ୍ଧୁଗଣ, ଏହି ତିନୋଟି ହୋମ୍ ରେମେଡି ଛଡ଼ା ଆଉ କିଛି ଉପାୟ ଜାଣି ନିଅନ୍ତୁ, ଯାହା ଆପଣଙ୍କୁ ନିଦ ଆଣିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କୁ ନିଦ ଆସୁନାହିଁ, ତେବେ ପିଆଜ ଖାଆନ୍ତୁ। ରାତିରେ ଖାଦ୍ୟରେ ପିଆଜର ସାଲାଡ଼ ଖାଆନ୍ତୁ ବା ଏହାର ସୁପ୍ ପିଅନ୍ତୁ। ରାତିରେ ଶୋଇବା ସମୟରେ ଏକ ଗ୍ଲାସ୍ ଉଷୁମ କ୍ଷୀର ନିହାତି ପିଅନ୍ତୁ। କ୍ଷୀରରେ ଟ୍ରିପ୍ଟୋଫନ୍ ନାମକ ଏକ ଏମିନୋ ଏସିଡ୍ ମିଳିଥାଏ। ରାତିରେ ଉଷୁମ କ୍ଷୀରର ସେବନ ଦ୍ୱାରା ନିଦ ଶୀଘ୍ର ଆସିଥାଏ। ଆପଣ ଚାହିଁଲେ ଏକ ଗ୍ଲାସ୍ ଉଷୁମ କ୍ଷୀରରେ ଏକ ଚାମଚ ମହୁ ମିଶାଇ ସେବନ କରିପାରିବେ। ବନ୍ଧୁଗଣ, କଦଳୀର ସେବନ ମଧ୍ୟ ନିଦକୁ ବଢ଼େଇଥାଏ, କାରଣ କଦଳୀରେ ପ୍ରାକୃତିକ ରୂପରେ ମାଂସପେଶୀକୁ ଶୀତଳ କରିବା ବାଲା ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ମିଳିଥାଏ। ଏହାଛଡ଼ା ରାତିରେ ଶୋଇବା ପୂର୍ବରୁ ଗରମ ପାଣିରେ ଭଲ ଭାବେ ଗୋଡ଼ ହାତ ଧୁଅନ୍ତୁ ଏବଂ ପାଦରେ ସୋରିଷ ତେଲ ମାଲିସ କରନ୍ତୁ। ଦେଖିବେ ଭୟଙ୍କର ନିଦ ଆସିବ। ତା ଛଡ଼ା 10 ମିନିଟ୍ ଧ୍ୟାନ ମୁଦ୍ରା ଯୋଗ କରନ୍ତୁ, ଦେଖିବେ ବହୁତ ବଢ଼ିଆ ନିଦ ଆସିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତଙ୍କ ସହ ନିହାତି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।